ଆମର ଜାତକର ଯେଉଁଟା 12ଟା ଗୃହ ଅଛି, ତା ଦେହରୁ ବିଛା ଘର ହେଉଛି 8 ହାଉସ୍। ସବୁ ଘରର ମିନିଂ ଅଛି। 8 ହାଉସ୍ ହେଉଛି ଆମର 8 ନମ୍ବର ହେଉଛି ଡେଥ୍ ନମ୍ବର ବି କୁହାଯାଏ। ଏଇଟା ହେଉଛି 8 ହାଉସ୍ ବି ଡେଥ୍ ହାଉସ୍ ବି କୁହାଯାଏ। ଏଇ ହାଉସ୍ଟା ମଧ୍ୟ ହେଉଛି ଗୋଟେ ଡିଟାଚ୍ ହେଇଯିବା। ଆମର ଟ୍ୟାରୋ କାର୍ଡ଼ରେ ହେଉଛି ଯେଉଁଟାକି ଡେଥ୍ କାର୍ଡ଼ ମଧ୍ୟ କୁହାଯାଇଥାଏ ବିଛା ଘରକୁ। ଆମର ଟ୍ୟାରୋ ଅନୁସାରେ ସବୁ ଗୃହ ରାଶି ଅନୁସାରେ ମଧ୍ୟ କାର୍ଡ଼ ଅଛି, ଟ୍ୟାରୋର ମଧ୍ୟ ନକ୍ଷତ୍ର ବି ଅଛି, ରାଶି ବି ଅଛି। ତେଣୁ ଡେଥ୍ କାର୍ଡ଼ ହେଉଛି ବିଛା ରାଶି। ତେଣୁ ବିଛା ଘର ହେଉଛି ବେଦିକ ଆଷ୍ଟ୍ରୋଲୋଜିରେ ହେଉଛି ସବୁ ପାଷ୍ଟ ଲାଇଫ୍ କନେକ୍ସନ୍, ମନ୍ତ୍ର ତନ୍ତ୍ର ପୂଜା ପାଠ ଏସବୁରେ। ଆଉ ସ୍ପେଶାଲି ଦେଖିବେ ବିଛା ରାଶିର ମ୍ୟାକ୍ସିମମ୍ ହେଉଛନ୍ତି ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର ହେଇଥାନ୍ତି। ଯେଉଁ ପ୍ରଫେସନରେ ଥାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆଷ୍ଟ୍ରୋଲୋଜି ପ୍ରତି ଇଣ୍ଟରେଷ୍ଟ ଥିବ ଆଉ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର ହେବେ। ମିନ୍ସ କିଛି ଦେଖିବେ, ରିସର୍ଚ୍ଚ କରିବେ, ଜାଣିବେ, ଏଇ କାର୍ଯ୍ୟରେ ଟିକେ ଟିକେ ଥାଏ, ଇଣ୍ଟରେଷ୍ଟ ଥାଏ। ସେମାନେ ବହୁତ ବଢ଼ିଆ ଟ୍ୟାରୋ ରିଡର ହୁଅନ୍ତି। ଏମାନେ ସବୁ ଡାର୍କ ସାଇଡ଼୍ ଉପରେ ଜାଣନ୍ତି। ଯେଉଁମାନଙ୍କର ବିଛା ରାଶି ଅଛି, ସେମାନେ ରିବାର୍ଥ, ଡେଥ୍ ଏଇ ବିଷୟରେ ମଧ୍ୟ ଜାଣିବେ ଆଉ ରିସର୍ଚ୍ଚ କରନ୍ତି। ବହୁତ ସାଇଣ୍ଟିଷ୍ଟ ବି ମଧ୍ୟ ହେଇଥାନ୍ତି। ଏଇଟା ହେଉଛି ରିସର୍ଚ୍ଚ ଘର। କିଛି ଜାଣିବାକୁ ଗୋଟେ ଡାର୍କ ପ୍ଲେସ୍କୁ ଯିବା, ଜାଣିବା। ଯେଉଁମାନେ ସବୁ ଖଣି ଭିତରକୁ ଯାଆନ୍ତି, ମାଟି ତଳ, ଏଇ ଘରଟା ବି ହେଉଛି ଗୋଟେ ମାଟି ତଳର ପାଣି ଜାଗା। ଯେଉଁମାନେ ସବୁ ପ୍ରଫେସନ୍ କରୁଛନ୍ତି, ସେମାନଙ୍କର ବିଛା ରାଶି କି ଲଗ୍ନ କି ସେମାନଙ୍କର କ୍ୟାରିୟର ଘର ବି ହେଇଥିବ। ଯେଉଁମାନଙ୍କର ରାଶି ବି ନୁହେଁ, ବିଛା ଘର ଯେଉଁମାନଙ୍କର କ୍ୟାରିୟର ଘର ବି ଥାଏ, ସେମାନେ ସବୁ ଏଇ ଟାଇପ୍ର କ୍ୟାରିୟର କରନ୍ତି। ସବୁ ରିସର୍ଚ୍ଚ କରିବା, ଜାଣିବା, ଇନ୍ସୁରାନ୍ସ ଉପରେ, ଡେଥ୍ ଉପରେ, ଯେଉଁମାନେ ସବୁ ମୃତ ଲୋକଙ୍କୁ ପୋଡ଼ନ୍ତି ବା ମୃତ ଲୋକଙ୍କର ସବୁ କାର୍ଯ୍ୟ କରନ୍ତି, ସେମାନେ ମଧ୍ୟଙ୍କର ବିଛା ଘର କ୍ୟାରିୟର ଘର ହେଇପାରେ କିମ୍ବା ତାଙ୍କର ରାଶି ବି ହେଇପାରେ କିମ୍ବା ଲଗ୍ନ ବି ହେଇପାରେ। ଆଉ ଯେଉଁମାନଙ୍କର ବିଛା ରାଶି ଅଛି, ସେମାନେ ଆଷ୍ଟ୍ରୋଲୋଜି ପ୍ରତି ବହୁତ ୱିକନେସ୍ ଥାଏ ବା ପଢ଼ନ୍ତି, ଜାଣନ୍ତି, ଆଷ୍ଟ୍ରୋଲୋଜର ବି ବହୁତ ଥାଆନ୍ତି, କିନ୍ତୁ ସେମାନେ ବେଳେବେଳେ ଅପାତ୍ରରେ ଦାନ କରନ୍ତି। ଏଇ ଜିନିଷରେ ଏତେ ଡୁବି ଯାଆନ୍ତି ଯେ ପଇସା ପ୍ରତି ବି ଏତେ ଇଣ୍ଟରେଷ୍ଟ ନଥାଏ। ପଇସା ଥାଏ କିନ୍ତୁ ଯେତିକି ଦରକାର, କିନ୍ତୁ ଜ୍ଞାନ ଖୋଜନ୍ତି ଏମାନେ, ନଲେଜ ସିକର ଥାଆନ୍ତି। ବହୁତ ନଲେଜକୁ ପାଇବା ପାଇଁ ସବୁବେଳେ ଇଣ୍ଟରେଷ୍ଟ ଥାଏ, ସେଥିପାଇଁ କି ରିସର୍ଚ୍ଚ କରିଥାନ୍ତି। ମ୍ୟାକ୍ସିମମ୍ ସମୟ ଏମାନଙ୍କର ରିସର୍ଚ୍ଚରେ ଯାଇଥାଏ, ଅନଲାଇନରେ ଥାଆନ୍ତି, ରାତି ଅନିଦ୍ରା, ଯେତେ ସବୁ ଅନ୍ଧାର ଜିନିଷ ତାଙ୍କୁ ଭଲ ଲାଗେ। ଏ ଘର ଭାଇବ୍ରେସନ୍ ହେଉଛି ସେଇଭଳି। ତେଣୁ ରାତ୍ରରେ ସେଇଥିପାଇଁ କି ବିଛା ରାଶିର ଲୋକମାନେ ଲେଟ୍ରେ ଶୁଅନ୍ତି, ଅନଲାଇନରେ ଥାଆନ୍ତି, ଦେଖନ୍ତି, ରିସର୍ଚ୍ଚ କରନ୍ତି, କ'ଣ ଜାଣିବାକୁ ଚାହାନ୍ତି, ସବୁ ରାତ୍ରିଚର। ଆଉ ଏଇ ଘରର ସବୁ ସିମ୍ବଲ ହେଉଛନ୍ତି ସ୍ପେଶାଲି ବୁଢ଼ିଆଣୀ, ଇଗଲ, ଯେଉଁମାନେ ସବୁ ରାତିରେ ପେଚା, ବିଛା। ତା ରାଶି ବି ହେଉଛି, ନାଁ ବି ବିଛା। କାରଣ ଆମର ମୁନି ଋଷିମାନେ ସେମାନେ ସବୁ ଯେଉଁ ରାଶିର ଯେଉଁ ସବୁ ସିମ୍ବଲ ଦେଇଛନ୍ତି, ସେଇ ନେଚର ରାଶିର ଥାଏ। ତେଣୁ ବିଛା ଘର ବି ଯେଉଁ ରାଶିର ହେଉଛି, ବିଛା କ'ଣ ରାତ୍ରିରେ ଏନର୍ଜେଟିକ୍ ଥାଏ, ଦିନରେ କେଉଁଠି କେଉଁଠି ଲୁଚିଯାଏ। ସେମିତି ବିଛା ମାନେ ରାତି ହେଲେ ସେମାନଙ୍କୁ ଆହୁରି ଇଣ୍ଟରେଷ୍ଟ ଆସେ, ଆହୁରି କାମ କରନ୍ତି। ସମସ୍ତେ ଯେତେବେଳେ ଶୋଇଯାଇଥାନ୍ତି, ଚୁପଚାପ ସେମାନେ କାମ କରିଥାନ୍ତି। କି କାମ କରନ୍ତି? ଗୋଟେ କେଉଁ ନଲେଜ ବିଷୟରେ ଜାଣିବେ, କୌଣସି କଥା ଜାଣିବେ, ଏସବୁରେ ଥାଆନ୍ତି, ରିସର୍ଚ୍ଚରେ ଥାଆନ୍ତି। ତେଣୁ ଏଇ ଘର ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଥାଆନ୍ତି, ସେମାନେ ଡିଟାଚ୍ ପର୍ସନ୍ ଥାଆନ୍ତି, ଟିକେ ଅକଲ୍ଟ ସାଇନ୍ସ, ଭଗବାନଙ୍କର ସହିତ କନେକ୍ଟ ହେବା, ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ସେମାନଙ୍କର ଥାଏ। କିନ୍ତୁ ଯେଉଁମାନଙ୍କର ବିଛା ରାଶି କିମ୍ବା କ୍ୟାରିୟର ଘର ବିଛା କିମ୍ବା ଲଗ୍ନ ଅଛି, ଆପଣ ସବୁବେଳେ ମନେ ରଖନ୍ତୁ, ଜ୍ଞାନର ଅପବ୍ୟବହାର କରିବେ ନାହିଁ। ଉଚିତ ଲୋକକୁ ଜ୍ଞାନ ଦେବେ। ଆଉ ଜ୍ଞାନକୁ ଯାହା ବି ମିଳିଛି, ଅଳ୍ପ ମିଳିଛି, ତାକୁ ଯଦି ଅସତ୍ ବ୍ୟବହାର କରିବେ, ଠକିବେ କିମ୍ବା ନେଗେଟିଭ୍ ଦିଗରେ କରିବେ, ଯେଉଁମାନଙ୍କର ରାହୁ ରହିଯାଆନ୍ତି, ରାହୁ ହେଉଛି ନୀଚ ଏଇ ଘରରେ, ପ୍ଲୁଟୋ ଏଇ ଘରର ମଧ୍ୟ ଅଧିପତି, ମଙ୍ଗଳ ଏଇ ଘରର ଅଧିପତି, ଶନି ଭଗବାନଙ୍କୁ ବି ପ୍ଲେସ୍ ମିଳିଛି, ବୃହସ୍ପତିଙ୍କୁ ମିଳିଛି। ଏଣୁ ସବୁଠୁ ପ୍ରୋମିନେଣ୍ଟ ପ୍ଲାନେଟ୍ ହେଲେ ଯିଏକି ବହୁତ ବଡ଼ ଚେଞ୍ଜ କରନ୍ତି, ପ୍ଲୁଟୋ ବା ରୁଦ୍ର। ତେଣୁ ଯଦି ଆଉ ସବୁ ଯେଉଁମାନେ ଅଣ୍ଡରୱାର୍ଲଡ ଡନ୍, ଏମାନେ ବି ମଧ୍ୟ ସବୁ ବହୁତ ବିଛା ରାଶିର ଥାଆନ୍ତି। ତେଣୁ ଆପଣ ଯଦି ଶକ୍ତିକୁ ପଜିଟିଭ୍ ଦିଗରେ ଲଗେଇବେ, ବହୁତ ଆପଣଙ୍କୁ ମିଳିବ, ବଢ଼ି ବଢ଼ିକା ଯାଉଥିବ। ଯଦି ନେଗେଟିଭରେ ଲଗେଇବେ, ଗୋଟେ ଟାଇମ୍ ଆସିବ ଆପଣଙ୍କର ବହୁତ ନେଗେଟିଭ୍ ହେଇଯିବ, ଆପଣଙ୍କ ଲାଇଫ୍ ହେଇଯିବ, ଲାଇଫ୍ର ସବୁ ଡିଟାଚ୍ ହେଇଯିବେ, ସବୁ ଡେଥ୍ ହେଇଯିବେ, କି କିଏ କୁଆଡ଼େ ଚାଲିଯିବେ, ଏକୁଟିଆ ହେଇଯିବେ। ତେଣୁ ନଲେଜ ପାଇବା ପାଇଁକି ଯେମିତି ଆପଣ ଇଣ୍ଟରେଷ୍ଟ ଥାଏ, ନଲେଜକୁ ସତ୍ ବ୍ୟବହାର ମଧ୍ୟ କରନ୍ତୁ।
ଯଦି କାମ କିଛି ଭଲରେ ହେଉନି, ଜବ୍ ବି ଭଲ ନାହିଁ, ଆପଣଙ୍କର ବିଜନେସ୍ ବି ଲାଭ ହେଉନି, ଲଳିତା ସହସ୍ର ସ୍ତୋତ୍ର, ଯେଉଁଟାକୁ କୁହାଯାଏ ଲଳିତା ସହସ୍ର ନାମ, ଏ ମନ୍ତ୍ରକୁ ଆପଣ ଗୁରୁବାର ଠାରୁ ଆରମ୍ଭ କରନ୍ତୁ, ରେଗୁଲାର ପାଠ କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଅନେକ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।